ମହଙ୍ଗା ପଡ଼ିଲା ଶିକ୍ଷକଙ୍କ ମନଇଚ୍ଛା ଛୁଟି। ସ୍କୁଲ ଖୋଲାଥିବା ସମୟରେ ମନ ମୁତାବକ ଛୁଟି କାଟୁଥିଲେ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଲଗାତାର 12 ବର୍ଷ ହେଲାଣି ଏହିପରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଶିକ୍ଷକ। ଏବେ ଏହି ଖାମଖିଆଲି ନୀତିକୁ ମିଳିଛି ଦଣ୍ଡ। 24 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଏନେଇ ଜାଣିବା ପରେ ରାଜ୍ୟ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା।
ଆକ୍ଚୁଆଲି ନବରଙ୍ଗପୁର ଜିଲ୍ଲାରେ ଆମେ ଯେଉଁ 24 ଜଣ ଟିଚରଙ୍କୁ ଯେଉଁ ନିଲମ୍ବନ କରାହେଲା, ଡିସଏନଗେଜ୍ କରାହେଲା, ସେମାନେ ଲଙ୍ଗ୍ ଆବସେଣ୍ଟ ଥିଲେ, ସ୍କୁଲକୁ ଆସୁନଥିଲେ, ଟର୍ନ ଅପ୍ କରନ୍ତୁ, ଅନଅଥରାଇଜ୍ ଆବସେଣ୍ଟ ଥିଲେ। ତେଣୁ ତାଙ୍କୁ ଆମେ ନିଲମ୍ବନ କରିଛୁ। ଟୋଟାଲ୍ 31 ଜଣ ଥିଲେ, ସେଥିରୁ ଜଣେ ଟିଚର ତ ରିଜାଇନ୍ କରି ସାରିଥିଲେ ଏବଂ ବାକି ଯେଉଁ 30 ଜଣ, 30 ଜଣ ଭିତରୁ ଆମେ ଗୋଟେ ମାନେ ଇନଫର୍ମେସନ୍ ସବୁ ବିଓଙ୍କୁ ମଗାଇଥିଲା। ବିଓମାନଙ୍କର ଇନଫର୍ମେସନ୍ ହିସାବରେ, ରିପୋର୍ଟ ହିସାବରେ ଆମେ 30 ଜଣଙ୍କୁ ସୋକଜ୍ ମାଗିଥିଲୁ, ଏକ୍ସପ୍ଲାନେସନ୍ ମଗାଇଥିଲା ଅଫିସିଆଲ ପ୍ରୋସିଜିଓର ହିସାବରେ। ସେଥିରୁ 6 ଜଣ ଟର୍ନ ଅପ୍ କଲେ, ଯେଉଁମାନଙ୍କର କି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ଏବଂ ସେମାନେ କିଏ ବର୍ଷେ 2 ବର୍ଷ ଏ ବର୍ଷ ଭଳି ରହିଛନ୍ତି, ତ ସେଇମାନଙ୍କର କନସିଡ଼ର କରାଗଲା। ବାକି 24 ଜଣ ଟିଚର ଯେଉଁମାନେ ଟର୍ନ ଅପ୍ କଲେ ନାହିଁ, କୌଣସି ପ୍ରକାର ସୋକଜ୍ ରିପ୍ଲାଏ ଦେଲେ ନାହିଁ, ତେଣୁ ସେମାନଙ୍କୁ ଆମେ ଡିସକନେକ୍ଟ, କଲେକ୍ଟରଙ୍କ ସିଗ୍ନେଚରରେ ଡିସକନେକ୍ଟ କରାଯାଇଛି। ନା, ଜଏନ୍ କଲା ଦିନଠାରୁ ସେମାନେ ଥିଲେ, କିନ୍ତୁ ମଝିରେ ତାପରେ ସେମାନେ ଆଉ ସ୍କୁଲକୁ ଆସିଲେ ନାହିଁ। କିଏ 2015ରୁ ଅଛି, କିଏ 2016 ଅଛି, 2018 ଅଛି, ଏଇଭଳିଆ ଯେଉଁମାନଙ୍କର ଆପଏଣ୍ଟମେଣ୍ଟ ହେଇଥିଲା ସେଇ ଦିନଠାରୁ ସେମାନେ ଆବସେଣ୍ଟ ଅଛନ୍ତି।
ଅନ୍ୟପଟେ ଶିକ୍ଷକମାନେ ଅନୁପସ୍ଥିତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ସେମାନଙ୍କ ସ୍ଥାନରେ ନୂତନ ଶିକ୍ଷକ ପଦବୀ ପୂରଣ ହୋଇପାରୁନଥିଲା। ତେଣୁ ବର୍ତ୍ତମାନ ପ୍ରଶାସନର ଏହି ପଦକ୍ଷେପକୁ ଜିଲ୍ଲାବାସୀ ସ୍ୱାଗତ ଜଣାଇଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।